କୁହାଗଲା ଯେ online teacher transfer process complete କରିବା ପାଇଁ କେତେକ ଡେଡଲାଇନ୍ ତଳେ ଦିଆଗଲା। ସେଇ ଅନୁସାରେ, ସେଇ ଡେଟ୍ ଅନୁସାରେ ସମସ୍ତ ପ୍ରୋସେସ୍ ସାରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଆକ୍ଟିଭିଟି ୱାନ୍ରେ ରହିଛି uploading of medical report, approve and reject the application in portal. Medical report uploading ହେବ ଏବଂ ସେଟା ଆପ୍ରୁଭ୍ ଏବଂ ରିଜେକ୍ଟ ଯାହା କରିବା କଥା ସେଇଟା କରାଯିବ 12 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ। ସେକେଣ୍ଡ ପଏଣ୍ଟ ରହିଲା choice option open for transfer on terminal illness. Terminal illness ଗ୍ରାଉଣ୍ଡରେ ଯେଉଁମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଚଏସ୍ ଅପସନ୍ 18 ଅଗଷ୍ଟରୁ 22 ଅଗଷ୍ଟ ପର୍ଯ୍ୟନ୍ତ ରହିଲା। ଥାର୍ଡ ପଏଣ୍ଟ ରହିଲା issue of transfer order. Transfer order କେବେ ଇସ୍ୟୁ କରାଯିବ ନା 23 ଅଗଷ୍ଟ ଇସ୍ୟୁ କରାଯିବ। ଏଇଠି ମୁଁ ଗୋଟେ କଥା କହି ରଖେ, ଯେଉଁମାନେ ଅନଲାଇନ୍ ଟିଚର ଟ୍ରାନ୍ସଫରରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲଗଇନ୍ ଆଇଡି ଆଉ ପାସୱାର୍ଡ ଅଛି। ସେ ଲଗଇନ୍ ଆଇଡି ପାସୱାର୍ଡରେ ଆପଣ ଲଗଇନ୍ କରିକି ଏଇ ଯେଉଁ ଚଏସ୍ ଅପସନ୍ଟା ଆପଣ ଚଏସ୍ କରିବେ ବା ସିଲେକ୍ଟ କରିବେ। ସେଟା ଅଗଷ୍ଟ 18ରୁ ଅଗଷ୍ଟ 22 ଭିତରେ ଆପଣଙ୍କୁ କରିବାକୁ ପଡ଼ିବ।